ପାରିବିନି, ସହି ପାରିବିନି ସେମାନଙ୍କର ମିଥ୍ୟା କପଟ କଳଙ୍କ ଲାଞ୍ଛନା। ଛାଡ଼ି ଯାଇପାରିବି ନାହିଁ ମୋର ଏ ଦ୍ୱାରିକା କଟକକୁ। ହାଣିଦେବି, ହାଣିଦେବି ସେ ଅଲକ୍ଷଣୀ ରୁକ୍ମିଣୀ ଦେବକୀଙ୍କୁ। ହାଣିଦେବି ମୁଁ ରୁକ୍ମିଣୀ ଦେବକୀ, ମୋର ସମାନ ସମସ୍ତେ। ରାଇବତ କନ୍ୟା ମୁହିଁ ରେବତୀ, ମତେ ସମସ୍ତେ କରିବେ। ଆଜି ନେବି ପ୍ରତିଶୋଧ ମୋହର, ରାତ୍ର ରାତ୍ରରେ ଧ୍ୱଂସ ପରିବାର। ଅପେକ୍ଷା କର, ଅପେକ୍ଷା କର ଅଲକ୍ଷଣୀ ରୁକ୍ମିଣୀ, ମୋର ଏ ଶାଣିତ ଅସ୍ତ୍ରରେ ମୁଁ ତତେ ବଧ କରିବି, ବଧ।
ଭୋକ, ଭାରି ଭୋକ, ଖାଇବେ, ଖାଇବି ଯଦୁବଂଶର ରକ୍ତ, ନ ଛାଡ଼ିବି କାରେ ଜଣେ ଏ ଦ୍ୱାରିକା କଟକେ।
ଆରେ ମୂର୍ଖ, କାହାକୁ ଖାଇବୁ? ଯା ଯା, ଖାଇବୁ ସେ କପଟି କହ୍ନେଇକୁ ଆଉ ସେ ଅଲକ୍ଷଣୀ ରୁକ୍ମିଣୀ ଦେବକୀ।
ନାଇଁ, ପ୍ରଥମେ ଖାଇବି ତୋହର ମାଂସ, ନ ଛାଡ଼ିବି କାରେ ଜଣେ ଏ ଦ୍ୱାରିକା କଟକେ, ନ ଛାଡ଼ିବି କାରେ ଜଣେ ଦ୍ୱାରିକା କଟକେ।
ଏ
ଓଳାଇ ଖାଇବି ରକ୍ତ ଧରି ଏକେ ରହନ ପାରିବୁ ଯାଇ, ରହନ ପାରିବୁ ଯାଇ, ଆସିଛି ତୋହର ରକ୍ତ। ମୋହିତ ମାୟା ଦାନବ ଧ୍ୱଂସିବି ଧର୍ମ। ରକ୍ଷା କରି ନ ପାରିବେ ସେହି ଦେବ ସମ, ରହନ ପାରିବୁ ଯାଇ, ରହନ ପାରିବୁ ଯାଇ, ଆରତେ ତୋହର ରକ୍ତ ଖାଇ।
ମୂର୍ଖ, ସାମାନ୍ୟ ନାରୀ ବୋଲି ଭାବ ନାହିଁ ମତେ।
ଏଇ ଆଚ୍ଛା,
ମୋ ସ୍ୱାମୀ ହଳଲଙ୍ଗଳଧାରୀ ବଳରାମ, ମୁଁ ତାଙ୍କର ପତ୍ନୀ।
ହଁ,
ଯାଅ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ।
ନାଇଁ, ଏ ଉଦ୍ଧତ ନାରୀ, ସାମାନ୍ୟ ଭାବୁଛ ମନେ ମନେ ତୋର, ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ତୋତେ ଆଜି।
ଏ ମୂର୍ଖ।
ଭୋକ, ଭାରି ଭୋକ, ଖାଇବି, ଖାଇବି ଯଦୁବଂଶର ରକ୍ତ, ନ ଛାଡ଼ିବି, ନ ଛାଡ଼ିବି କରେ ଜଣେ ଏ ଦ୍ୱାରିକା କଟକ। ଭୋକ।
ଅପେକ୍ଷା କର, ଅପେକ୍ଷା କର ରେ ନରାଧମ ଶାମ୍ବ, ମୁଁ ତୋତେ ଛାଡ଼ିବିନି ପାପି। ଆଜି ତୋହର ପାତକେ ଧ୍ୱଂସ ହେବ ଏ ବିଶାଳ ଯଦୁବଂଶ, ତୋହରି ପାତକେ ଧ୍ୱଂସ ହେଇଯିବ ଦ୍ୱାରିକାର ରାଜା କହ୍ନେଇ। ନାଇଁ, କାହାରିକୁ ନ କରିବି କ୍ଷମା। ମୁଁ ନିଶ୍ଚୟ ବସିବି ଏ ଦ୍ୱାରିକାର ରାଜ ସିଂହାସନେ। ହଁ, ନିଶ୍ଚୟ ବସିବି ଏ ଦ୍ୱାରିକାର ରାଜ ସିଂହାସନେ। ଆରେ କିଏ, କିଏ ସେଠାରେ ଶୋଇଛି ହରିଣ ରକ୍ତାକ୍ତ? ଆରେ କିଏ, ଆରେ କିଏ ତୁମେ? ତୁମର ଏ କଣ ହେଇଗଲା ରେବତୀ? ଆରେ କିଏ ତୁମକୁ ବଧ କଲା? ଏ ରେବତୀ, ଆରେ ଆଜି କାହିଁକି ତୁମେ ମତେ ପର କରି ଆର ପାରିକୁ ଚାଲିଗଲ? ଆରେ ଥରୁଟେ ମୋ କଥା ଭାବିଲନି? ଆରେ ତୁମ ବିନା ମୁଁ ବଞ୍ଚିବି କେମିତି? ବଞ୍ଚି ପାରିବିନି ରେବତୀ, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଉଠ ରେବତୀ, ଆରେ ମୋ ସହିତ ଥରୁଟେ କଥା ହୁଅ। ଆରେ ତୁମ ସ୍ୱାମୀ ବଳରାମ ତୁମକୁ ଡାକୁଛି। ଆରେ ଉଠ ରେବତୀ, ଉଠ।
ଆରେ ବଳରାମ, ସମସ୍ତେ କୁଆଡେ କହୁଛନ୍ତି ଏ ଦ୍ୱାରିକା କଟକ କୁଆଡେ ଗୋଟାଏ କୋଖିଆ ଦାନବ ପଶି ଆସିଛି। ନାଇଁ, ଆମେ ଆଉ ଏ ଦ୍ୱାରିକାରେ ରହିବୁନି। ଯାଉଛି ମୋ ବଳରାମଙ୍କୁ କହି ମା ରେବତୀକୁ ଧରି ଚାଲିଯିବ ଆମର ସେଇ ଗୋପପୁରକୁ। ବଳରାମ, ଆରେ ବଳରାମ, ବଳରାମ, ତୁ ଏଇଠି ବସିଛୁ? ମୁଁ ତତେ ସିଆଡ଼େ କେତେ ଖୋଜି ସାରିଲିଣି ଜାଣିଛୁ? ସମସ୍ତେ କହୁଛନ୍ତି ଏ ଦ୍ୱାରିକା କଟକ କୁଆଡ଼େ ଗୋଟାଏ କୋଖିଆ ଦାନବ ପଶି ଆସିଛି। ଆରେ ଚା, ଆଉ କାହିଁ ଡେରି କରୁଛୁ? ମା ରେବତୀକୁ ଧରି ଚାଲିଯିବା ଆମର ସେଇ ଗୋପପୁରକୁ।
ନାଇଁ ପିତା, ରେବତୀ ଆମ ସାଥିରେ ଆଉ ଯାଇପାରିବନି ପିତା,
କାହିଁକି ବଳରାମ?
କି ବସି ପାରିବନି ଦ୍ୱାରିକାର ମହାରାଣୀ ହୋଇ।
ଆରେ କଣ ହେଇଛି ତାର?
କାହିଁକି ନା ରେବତୀ ଆଜି ଆମକୁ ଛାଡି ଆର ପାରିକୁ ଚାଲି।
ନାଇଁ, ନାଇଁ, ମିଛ କହୁଛୁ ତୁ। ମୋ ମା ରେବତୀ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି ରେ। ଆରେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ଯାଇପାରିବନି। ହଁ, ଠିକ ଜାଣିଛି ମୁଁ। ସତ କହ, ସମସ୍ତେ ଯାହା କହୁଥିଲେ ସେ କଥାଟା ଆଜି ସତ୍ୟ ହୋଇଛି ନା? ଆରେ ସେ କୁଖିଆ ଦାନବଟା, ସେ କୁଖିଆ ଦାନବ ଆସି ମୋ ମାକୁ ବଧ କରି ତା ରକ୍ତ ପିଇ ଯାଇଛି ନା ବଳରାମ? ଆରେ କହ ମତେ, ତା ରକ୍ତ ପିଇ ଯାଇଛି ନା?
ନାଇଁ ପିତା, ନାଇଁ।
ଆଉ
ସେ କୁକିଆ ଦାନବ ନୁହଁ ପିତା, ସେ ହଉଛି ସେ କପଟି ଲମ୍ପଟି କହ୍ନେଇ। ମୁଁ ଏବେ ଠିକ ଜାଣିଲି, ଧରି ସେ ଗୁପ୍ତ ଦାନବ ରୂପ ଆମମାନଙ୍କୁ ବଧ କରିବ ଆଉ ସବୁଦିନ ପାଇଁ ବସିବ ଦ୍ୱାରିକାର ମହା ସିଂହାସନେ, ସବୁଦିନ ପାଇଁ ବସିବ ଦ୍ୱାରିକାର ରାଜ ସିଂହାସନେ।
କଣ କହିଲୁ ତୁ? କଣ କହିଲୁ ବଳରାମ? କହ୍ନେଇ ମୋ ମା ରେବତୀକୁ ବଧ କରିଛି? ମିଛ, ଏ କଥାଟା ମିଛ। ଏ କଥାଟା କେମିତି ସମ୍ଭବ ହବ? ସିଏ ପରା ତୋ ସାନ ଭାଇ।
ପିତା।
ଆଉ ଏ ରେବତୀ ହଉଛି ତା ଭାଉଜ। ତୁ କହ, କହ୍ନେଇ କଣ ରେବତୀକୁ ବଧ କରିପାରିବ?
ହଁ ପିତା।
ନାଇଁ ରେ, ନାଇଁ ବଳରାମ, ତୁ ତାକୁ ଅବିଶ୍ୱାସ କର ନା। ଆରେ ତାକୁ ବିଶ୍ୱାସ କର, ତାକୁ ବିଶ୍ୱାସ କର, ବିଶ୍ୱାସ।
ନାଇଁ ପିତା, ନାଇଁ। ତାକୁ ବିଶ୍ୱାସ କରିବାଟା ଆମର ଚରମ ମୂର୍ଖତା। ସେ କପଟ କରିଣ ମହାଭାରତ ସମୟରେ ଧ୍ୱଂସ କରିଥିଲା ବିଶାଳ କୌରବ ବାହିନୀ, ଯେ ବାଲ୍ୟକାଳେ ବଧ କରିଥିଲା କାକା ଷଣ୍ଢା ବକା ଶକଟା, ଯେ କପଟ କରିଥିଲା ଗୋପାଙ୍ଗନା ମାଇ ରାଧା, ସେଇଟା ଗୋଟାଏ କପଟି ଲମ୍ପଟି ଦାନବ ପିତା, ଗୋଟାଏ କପଟି ଲମ୍ପଟି ଦାନବ।
ବଳରାମ, ନାଇଁ ରେ ବଳରାମ, ନାଇଁ ରେ ବଳରାମ।
ଆରେ ରେ ଚଣ୍ଡାଳ, କଲୁ ଗୋଳମାଳ, ମନେ ଦେଇଲ କଳଙ୍କ। ମୋତେ ବିନାଶିନ ବସି ସବୁଦିନ ଦ୍ୱାରିକା ନେବୁ ସଳଖ, ମାରିଦେବି ମୁଁ ତତେ। ରେବତୀକୁ ବଧିଛୁ ଗୁପତରେ, ମାରିଦେବି ମୁଁ ତତେ। ଆରେ ତୁଟାଇଲୁ ତୋର ସକଳ ସମ୍ପର୍କ, କାଟିଲୁ ବକ୍ଷକୁ ମୋର। ତୋହର ରକ୍ତରେ ଧୋଇବି ଦ୍ୱାରିକା, ଅଳ୍ପ ଅପେକ୍ଷା କର, ଆର୍ତେ ନାହିଁ ରକ୍ଷା। ଆଜି ରଜନୀ କର ପ୍ରତୀକ୍ଷାରେ, ଆର୍ତେ ନାହିଁ ରକ୍ଷା।
ବଳରାମ,
ଉଠ ରେବତୀ, ଆଉ କାହିଁକି ଶୋଇଛ?
ବଳରାମ,
ମୁଁ ଆଜି ତୁମକୁ ଏ କାନ୍ଧରେ ବୋହି ନେଇ କରିବି ଅନ୍ତିମ ସଂସ୍କାର।
ନାଇଁ ରେ ବଳରାମ,
ଉଠ ରେବତୀ,
ବଳରାମ।
ଉଠ ରେବତୀ, ଉଠ।
ଜନ୍ମ ଜୀବନ ମରଣ ଅନାଦି ପରମ ତାହାତେ ଗଡୁଛି ବାଗୁଛି ଶୂନ୍ୟସ୍ଥାନ କରି ପୂରଣ। ହାତ ଧୋଇ ଯିବ, ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପାରୁଥିବ ଭଗବାନ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ।